ବନ୍ୟାରେ ଭାଙ୍ଗିଲା ପାଟକୁରା ସାହାରାଣୀ ନଦୀ ବନ୍ଧ। ଆୟତପୁର ଉପର ଅଞ୍ଚଳ ବାଙ୍କ ବନ୍ଧ ଭାଙ୍ଗି ଘାଇ ସୃଷ୍ଟି ହେବାର କିଛି ମୁହୂର୍ତ୍ତ ପରେ ସାହାରାଣୀ ବନ୍ଧ ଭାଙ୍ଗିଛି। ନଦୀବନ୍ଧ ଭାଙ୍ଗିବାରୁ 100ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଶେଷ କରି ତଳି ଅଞ୍ଚଳରେ ଥିବା ସାହାରାଣୀ ବନ୍ଧ ଭାଙ୍ଗିବାରୁ ଚାରିଟି ପଞ୍ଚାୟତ ଜଳମଗ୍ନ ହୋଇଛି। ବନ୍ୟା ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପାଟକୁରା ରିପୋର୍ଟର ପ୍ରତୀକ ମିଶ୍ର।
ପୁଣି ଭାଙ୍ଗିଲା ସାହାରାଣୀ ଘାଇ। କରାଣ୍ଡିଆ ନଦୀ ତଟର ସାହାରାଣୀ ଘାଇ ବର୍ତ୍ତମାନ ଭାଙ୍ଗିଛି, ଯାହାକି ମୁଁ ସିଧାସଳଖ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖେଇବି। ତ ଆମେ ମଧ୍ୟ ସେଇଠି ଠିଆ ଅଛୁ ଯେଉଁ ଜାଗାରେ ସାହାରାଣୀ ଘାଇ ଅଛି, ଏବଂ ସାହାରାଣୀ ଘାଇର ମାଟି ଅତଡ଼ା ଧୀରେ ଧୀରେ ଖସିବାରେ ଲାଗିଛି। ଏବଂ ଦେଖନ୍ତୁ କିଭଳି ଭାବରେ ସାହାରାଣୀ ଘାଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଉଛି ଏବଂ କରାଣ୍ଡିଆ ନଈ ପାଣି ଗାଁ ଭିତରକୁ ପ୍ରବେଶ କରୁଛି। ତଳିଆ ଅଞ୍ଚଳ ଯାହାକି କହିବାକୁ ପଡ଼ିବ, ଏ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶୁଛି। ଆଇତପୁରର ଅନେକ ଅଂଶ ଅଛି, ଢିଅ ବଲ୍ଲାମପୁର, ବାଳିସିଂ ଅଞ୍ଚଳରେ ପୁଣି ପାଣି ପଶିବା ସହିତ ଏଇ ପାଣି ଲୁଣା, ସେପଟୁ ଲୁଣା ଆସୁଛି, ଏପଟୁ କରାଣ୍ଡିଆ ଆସୁଛି। କିନ୍ତୁ ଆମେ କହିବାକୁ ଗଲେ ଏକ ପ୍ରକାର ସାହାରାଣୀ ଘାଇ ଭାଙ୍ଗିବାରେ ଲାଗିଛି। ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଅଛନ୍ତି, ଆମେ ଦେଖୁଛୁ ଏ ଜାଗାରେ ଅପେକ୍ଷା କରିଛନ୍ତି ଗାଁ ଭିତରକୁ କେବେ ପାଣି ପଶିବ। ଯେତେବେଳେ ପାଣି ପଶିବ ସେ ଲୋକଙ୍କୁ ସଚେତନ କରାଇବେ। ତେଣୁ ଲୋକ ଜଗି ବସିଛନ୍ତି ଘାଇକୁ, କିନ୍ତୁ କୌଣସି ଚେଷ୍ଟା କରି ମଧ୍ୟ ଘାଇ ଭାଙ୍ଗିବାକୁ ରୋକି ପାରିଲେନି। ବର୍ତ୍ତମାନ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯେଉଁ ଘାଇ ଏଇଟା ଭାଙ୍ଗିଗଲା, ସାହାରାଣୀ ଘାଇ ଭାଙ୍ଗିଛି, କ'ଣ କହିବେ?
ଆଜ୍ଞା, ଆମର 20 ଏକର ଭଳିଆ ସମ୍ପତ୍ତି ଲଗା ହେଇଥିଲା ପନିର ହେଲା, କାକୁଡ଼ି ଆଉ ଜହ୍ନି, ଭେଣ୍ଡି ଆଉ ବାଇଗଣ ଆଉ ଆଖୁ, ଲଳିତା ସବୁ ଟୋଟାଲ ଏ ଘାଇରେ ସବୁ ଟୋଟାଲ ଭାଙ୍ଗି ଭାସି ଭୁସି ପଳେଇଲା। ବର୍ତ୍ତମାନ ଆମ ଜୀବିକା ଜୀବନ ଗଲା, ଆମ ଜୀବିକା ବି ଚାଲିଗଲା, ବସିଗଲା ହେଇଗଲା।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘାଇ ବର୍ତ୍ତମାନ ଭାଙ୍ଗିଲା, ମାଟି ଅତଡ଼ା ମଧ୍ୟ ତା ସହିତ ଚାଲୁଛି, ବର୍ତ୍ତମାନ ମାଟି ଅତଡ଼ା ଖସିବାର ସମ୍ଭାବନା ଅଛି, କେତେ ଆତଙ୍କିତ ଆପଣ?
ସବୁ ତ ଖସିକିରି ଚାଲି ଯାଉଛି, କିଛି ନାହିଁ ଆଉ ଫସଲ କିଛି ନାହିଁ ନା ମାଟି ଜମା ନାହିଁ, ସବୁ ଚାଲି ଯାଉଛି। ବାଳିସିଂ, ଆଇତପୁର ବାଳିସିଂ ଯାଏ ଖେଳି ହେଇଗଲାଣି ସବୁ।
ବାଙ୍କବନ୍ଧ ଘାଇ ଭାଙ୍ଗିଥିଲା, ବର୍ତ୍ତମାନ ସାହାରାଣୀ ଘାଇ ଭାଙ୍ଗିଲା, କ'ଣ କହିବେ?
ବାଙ୍କି ବନ୍ଧ ଭାଙ୍ଗି ଯାଇଛି, ସାହାରାଣୀ ଘାଇ ଭାଙ୍ଗି ଯାଇଛି, କି ଦୁଇଟା ତିନିଟା ଗାଈ ଭାଙ୍ଗିଗଲାଣି। ସାହାରାଣୀ ପାଖରେ ଦୁଇଟା, ବାଙ୍କି ବନ୍ଧରେ ଗୋଟାଏ।
କ'ଣ କହିବେ, କେତେ ବିପଦ ସଂକୁଳ ଅବସ୍ଥାରେ?
କ'ଣ ଆମର ତ ସବୁ ନଳିତା 20-25 ଏକର ଜମି ଖାଲି କାକୁଡ଼ି ହେଇଥିଲା, ବାଇଗଣ।
କହିବେ, ଏଇ ଯୋଉ ଘାଇ ଆପଣ ଦେଖୁଛନ୍ତି, ଆମେ ମଧ୍ୟ ଏଠି ଠିଆ ହେଇପାରୁନୁ, ଆପଣ କିଭଳି ଭାବରେ ଜଗି ରହିଛନ୍ତି, କ'ଣ କହିବେ?
କ'ଣ ରହିବୁ, ଆମେ ଭୟଭୀତ ଅବସ୍ଥାରେ ଅଛୁ। ଆଉ ଏ ଘାଇର ତ ଯେଉଁ ପ୍ରଖର ସ୍ରୋତ ହେଉଛି, ତାର ସବୁ ବିଲବାଡ଼ି ସବୁ ଶହ ଶହ ଏକର ଧାନ ନଳିତା ସବୁ ଫସଲ ବୁଡ଼ିଗଲା। ଆଉ ତଳା ତ ଖରା ହେଲା, ପଛରେ ପକେଇଥିଲୁ ତ ରୁଆ ରୋଇ ହେଇନି, ସେ ବି ସବୁ ବୁଡ଼ିଗଲା, ଆଉ କିଛି ନାହିଁ।
କରାଣ୍ଡିଆ ପାଣି ବର୍ତ୍ତମାନ ଆପଣଙ୍କ ଯୋଉ ଜନବସତି ମୁହାଁ ପୁରା ମାଡ଼ି ଆସିଲାଣି। ତଳି ଅଞ୍ଚଳ ଯୋଉଟା ଆମେ କହିବା, ତ ସେପଟେ ଭାଙ୍ଗିଥିଲା ବାଙ୍କବନ୍ଧ ଘାଇ, ଏପଟେ ଦେଖୁଛୁ ସାହାରାଣୀ ଘାଇ ଭାଙ୍ଗିଲା, ତ କେତେ ବିପଦ ସଂକୁଳ ଅବସ୍ଥା?
ଭୟଭୀତ ଅବସ୍ଥାରେ ଅଛୁ, କେତେବେଳେ ଘର ଦ୍ୱାର ପାଣି ପଶି ଯାଉଛି, ପଶିଯିବ ଆସିଲାଣି ଆଉ ପାଖକୁ, ଗାଈ ଗୋରୁ ସବୁ ବିପଦ ସଂକୁଳରେ ଅଛନ୍ତି।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି ସାହାଯ୍ୟ?
ସାହାଯ୍ୟ ଆଜ୍ଞା, ଡଙ୍ଗା ନାହିଁ, ଡଙ୍ଗା ଥିଲେ ଆମେ ଗୋରୁ ଗାଈ ଟିକେ ପାରି କରିଥାନ୍ତୁ, ଆମେ ଏମିତି ଯାଇଥାନ୍ତୁ ଟିକେ କେଉଁଠୁ ଉପରକୁ ମେଡ଼ିସିନ ଆଣିବା ପାଇଁ। ଲୋକଙ୍କ ଜ୍ୱର ଥଣ୍ଡା ହେଇଗଲାଣି, କାଲି 2 ଦିନ ହେଲା ପାଣି ପଡ଼ିଯାଇଛି। ବର୍ତ୍ତମାନ ଏଇଆ ଆମେ ଭଗବାନଙ୍କୁ ଡାକୁଛୁ, ଆମ ପାଖରେ କିଛି ପ୍ରଶାସନ ପଶିପାରିବନି।
ଦେଖୁଥିଲେ ଲୋକ କେମିତି କହୁଛନ୍ତି, କିଭଳି ଭାବରେ ବିପଦ ସଂକୁଳ ପରିସ୍ଥିତିରେ ଅଛନ୍ତି, କାରଣ କିଛି ମିନିଟ୍ ଭିତରେ ଏ ଘାଇଟି ଭାଙ୍ଗିଛି। କିଛି ଘଣ୍ଟା ପୂର୍ବରୁ ଆମେ ଦେଖିଥିଲୁ ବାଙ୍କବନ୍ଧ ଘାଇ ଭାଙ୍ଗିଥିଲା, ତା ପୂର୍ବରୁ ଜୟଚଣ୍ଡୀ ଘାଇ ଭାଙ୍ଗିଥିଲା, କିନ୍ତୁ ବର୍ତ୍ତମାନ ସାହାରାଣୀ ଘାଇ ମଧ୍ୟ ଭାଙ୍ଗିଗଲା, ଯାହାକି ସମ୍ପୂର୍ଣ୍ଣ ତଳିଆ ଅଞ୍ଚଳ ଆଇତିପୁରର ଏବଂ ସମ୍ପୂର୍ଣ୍ଣ ଭାବେ ଆମେ କହିବାକୁ ଗଲେ କରାଣ୍ଡିଆ ନଦୀର ତଟବର୍ତ୍ତୀ ଅଞ୍ଚଳ। କରାଣ୍ଡିଆ ନଦୀ ପାଣି ସହିତ ବର୍ତ୍ତମାନ ଜନବସତି ସମାନ୍ତର, ତିନି ପଟେ ପାଣି, ଗୋଟେ ପଟେ ନଦୀ। କିଭଳି ଭାବରେ ଲୋକ ଏଠୁ ନିରାପଦ ସ୍ଥାନକୁ ଯିବେ ତାହା ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରିଛି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।